ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆସନ୍ତା 15 ତାରିଖରୁ ପାଗ ବଦଳିବ। ଆକାଶ ମେଘୁଆ ମେଘୁଆ ରହିବା ସହ ବର୍ଷା ହୋଇପାରେ। ଦକ୍ଷିଣରେ ବର୍ଷା ସମ୍ଭାବନା ଅଧିକ ରହିଛି। ପାଣିପାଗ ବିଭାଗ ଆକଳନ ଅନୁସାରେ 15 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇପାରେ। 15ରେ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ଜାଗାରେ ବର୍ଷା ସମ୍ଭାବନା ଅଛି। ଆଭ୍ୟନ୍ତରୀଣ ଅଞ୍ଚଳରେ ପାଗ ଶୁଖିଲା ରହିବ। 16ରେ ଉପକୂଳ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡିର ଗୋଟିଏ କି ଦୁଇଟି ଜାଗାରେ ବର୍ଷା ସମ୍ଭାବନା ଅଛି। ବର୍ତ୍ତମାନ 14 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ରାତି ତାପମାତ୍ରାରେ ମଧ୍ୟ ଏବେ ବିଶେଷ ବି ପରିବର୍ତ୍ତନ ସମ୍ଭାବନା ନାହିଁ। କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, 14 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ଅଛି। 15ରେ ଲଘୁଚାପ ରୂପ ନେବ। ପରେ ଘନୀଭୂତ ହୋଇ ପ୍ରାୟତଃ ଉତ୍ତର ଦିଗରେ ଗତି କରିବାର ସମ୍ଭାବନା ଅଛି। ପ୍ରାଥମିକ ଆକଳନ ଅନୁସାରେ ଏହା ପଶ୍ଚିମବଙ୍ଗ କି ବାଂଲାଦେଶ ଆଡ଼କୁ ମୁହାଁଇପାରେ। ଏହା ପ୍ରଭାବରେ ଓଡ଼ିଶାରେ 17 ତାରିଖ ଠାରୁ ସମୁଦ୍ର ସଂଲଗ୍ନ ଉପକୂଳ ଅଞ୍ଚଳ ପାଗ ମେଘୁଆ ରହିପାରେ। ବିଶେଷ କରି ପୁରୀଠାରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ସମୁଦ୍ର ସଂଲଗ୍ନ ଅଞ୍ଚଳ କାଁ ଭାଁ ହାଲୁକା ବର୍ଷା ହୋଇପାରେ। ଲଘୁଚାପ ସୃଷ୍ଟି ହେବା ପରେ ଚିତ୍ର ଅଧିକ ସ୍ପଷ୍ଟ ହେବ। ସେ ଆକଳନ କରିଛନ୍ତି, 17 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସମେତ ଉପକୂଳ ଅଞ୍ଚଳ ରାତି ତାପମାତ୍ରା କମିବାର ସମ୍ଭାବନା ନାହିଁ। 18 ତାରିଖ ଠାରୁ ଉପକୂଳରେ ରାତି ତାପମାତ୍ରା କମିପାରେ। ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳରେ 15 ତାରିଖରୁ ରାତି ତାପମାତ୍ରା କମିବା ସମ୍ଭାବନା ଅଛି। ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ 12 ତାରିଖରୁ ରାତି ତାପମାତ୍ରା କମିପାରେ। ଦୀପାବଳିରେ ପାଗ ଶୁଖିଲା ରହିବ ବୋଲି ଡକ୍ଟର ପଶୁପାଳକ କହିଛନ୍ତି। 15ରୁ ବର୍ଷା ଆରମ୍ଭ ହୋଇପାରେ। 18 ତାରିଖ ଯାଏଁ ମୁଖ୍ୟତଃ ବର୍ଷା ସମ୍ଭାବନା ଥିବାବେଳେ କେତେକ ଜାଗାରେ 20 ତାରିଖ ଯାଏଁ ବର୍ଷା ହୋଇପାରେ। ଉଭୟ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ବର୍ଷା ହେବ। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ବର୍ତ୍ତମାନ ରାତି ତାପମାତ୍ରା ବିଶେଷ ବି ବଦଳିବନି। ଚଳିତ ମାସ ଶେଷ ସପ୍ତାହରେ ରାଜ୍ୟରେ ଶୀତ ପ୍ରକୋପ ବଢ଼ିପାରେ। ପରବର୍ତ୍ତୀ ଖବର, ପାକିସ୍ତାନରେ ଲସ୍କର ଏ ତୋଇବାର ପୂର୍ବତନ କମାଣ୍ଡର ଆକ୍ରମ ଖାନଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମିଡ଼ିଆ ରିପୋର୍ଟ ଅନୁସାରେ ଖାଇବର ପଖ୍ତୁନଖ୍ୱାର ବୌଜର ବାଇକ୍ ଆରୋହୀ ଅଜ୍ଞାତ ଆକ୍ରମଣକାରୀ ତା ଉପରକୁ ଗୁଳି ଚଳାଇଥିଲେ। ଆକ୍ରମ ଖାନ ଓରଫ ଆକ୍ରମ ଗାଜି 2018ରୁ 2020 ମଧ୍ୟରେ ଲସ୍କର ସଂଗଠନର ଆତଙ୍କୀଙ୍କ ନିଯୁକ୍ତି ଦାୟିତ୍ୱରେ ଥିଲା। ଆକ୍ରମ ପାକିସ୍ତାନର ସର୍ବଦା ଭାରତ ବିରୋଧୀ ଭାଷଣ ଦେଉଥିଲା। ଗାଜିର ମୃତ୍ୟୁକୁ ପାକିସ୍ତାନର ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ଚପାଇ ଦେବାକୁ ଉଦ୍ୟମ କରୁଥିବା କେତେକ ରିପୋର୍ଟରେ ମଧ୍ୟ କୁହାଯାଉଛି। ଇତିମଧ୍ୟରେ ଗାଜିକୁ ମିଶାଇ ପାକିସ୍ତାନରେ ନିକଟ ଅତୀତରେ ଲସ୍କରର 3 ଜଣ ଟପ୍ କମାଣ୍ଡର ଅଜ୍ଞାତ ବ୍ୟକ୍ତିଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି। ସେହିପରି ଚଳିତ ବର୍ଷ କୌଣସି ଆତଙ୍କବାଦୀ କମାଣ୍ଡର ହତ୍ୟା ସହ ଜଡ଼ିତ ଏହା ଷଷ୍ଠ ଘଟଣା। ଏହା ପୂର୍ବରୁ ନଭେମ୍ବର 5 ତାରିଖରେ 2018 ପୁଲୱାମା ଆତଙ୍କୀ ଆକ୍ରମଣର ମାଷ୍ଟରମାଇଣ୍ଡ ଖ୍ୱାଜା ସାଇଦଙ୍କୁ ଏଲ୍ଓସି ନିକଟରେ ହତ୍ୟା କରାଯାଇଥିଲା। ପରବର୍ତ୍ତୀ ଖବର, ଚିକେନଗୁନିଆ ଭୂତାଣୁ ବିରୋଧରେ ଲଢ଼େଇ କରିବା ଉଦ୍ଦେଶ୍ୟରେ ପ୍ରସ୍ତୁତ ପ୍ରଥମ ଟିକାକୁ ଆମେରିକା ମଞ୍ଜୁରୀ ଦେଇଛି। ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ FDA ଇକ୍ସଚିକ୍ ଟିକାକୁ ବ୍ୟବହାର କରିବା ଲାଗି ଅନୁମୋଦନ ଦେଇଥିଲା ବେଳେ ଆଗାମୀ ଦିନରେ ଚିକେନଗୁନିଆ ଭୂତାଣୁ ବିରୋଧରେ ଏହି ଟିକା ଉପଯୋଗୀ ହୋଇପାରିବ ବୋଲି କହିଛନ୍ତି। ସାଧାରଣତଃ ଚିକେନଗୁନିଆ ଭୂତାଣୁ ମଶାଙ୍କ ଦ୍ୱାରା ବ୍ୟାପିଥିବା ବେଳେ ଏବେ ଏହା ବୈଶ୍ୱିକ ସ୍ତରରେ ଏକ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ପାଲଟିଛି। ବିଗତ 15 ବର୍ଷ ମଧ୍ୟରେ ସାରା ବିଶ୍ୱରେ ପ୍ରାୟ 50 ଲକ୍ଷରୁ ଅଧିକ ଲୋକ ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇସାରିଛନ୍ତି। ତେବେ ଏବେ ଇକ୍ସଚିକ୍ ଟିକା ଚିକେନଗୁନିଆ ଭୂତାଣୁଠାରୁ ଲୋକଙ୍କ ସୁରକ୍ଷା ଦେଇପାରିବ ବୋଲି FDA କହିଛି। ୟୁରୋପର ଭଲନେଭା ଏହି ଟିକା ପ୍ରସ୍ତୁତ କରିଛନ୍ତି। ଏହି ଟିକା 18 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସ୍କ ପାଇଁ ନେଇପାରିବେ। ବର୍ତ୍ତମାନ ଇକ୍ସଚିକ୍ ଟିକାକୁ ସବୁଜ ସଂକେତ ମିଳିଥିବାରୁ କିଛି ଦିନ ମଧ୍ୟରେ ଏହା ବିଭିନ୍ନ ଦେଶରେ ଉପଲବ୍ଧ ହୋଇପାରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, କୋଲକାତାରୁ ପାରାଦୀପ ଆସୁଥିବା ଏକ ବସ୍ରେ ନିଆଁ ଲାଗି ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ପୁଷ୍ପାଞ୍ଜଳି ଦାସ। ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ନୋଳିଆ ଗାଁରେ। ନିଆଁ ଲାଗିଥିବା ବସ୍ରେ 38 ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ 31 ଜଣ ଓଡ଼ିଶାର ଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାର 16, ଯାଜପୁରର 6 ଓ ପାରାଦୀପର 2 ଜଣ ଯାତ୍ରୀ ଅଛନ୍ତି। ଅଗ୍ନିକାଣ୍ଡ ପରେ ଆହତମାନଙ୍କୁ ଉଦ୍ଧାର କରାଯାଇ ମେଦିନାପୁର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଓ ଖଡ଼ଗପୁର ଗ୍ରାମୀଣ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବସ୍ରେ କେମିତି ନିଆଁ ଲାଗିଲା ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଖବର ପାଇ ବାଲେଶ୍ୱର ଜିଲ୍ଲାପାଳଙ୍କ ପକ୍ଷରୁ ଆମ୍ବୁଲାନ୍ସ ସହ ଏକ ଡାକ୍ତରୀ ଟିମ୍ ଘଟଣାସ୍ଥଳକୁ ପଠାଯାଇଥିଲା। ଜଳେଶ୍ୱର ତହସିଲଦାର ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ଓଡ଼ିଶାର ଆହତମାନଙ୍କୁ ଏକ ସ୍ୱତନ୍ତ୍ର ବସ୍ରେ ଅଣାଯାଇଛି। ପରବର୍ତ୍ତୀ ଖବର, ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ଗାଜାପଟିର ଏକ ହସ୍ପିଟାଲରେ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ 22 ଜଣଙ୍କ ମୃତ୍ୟୁ ହୋଇଛି। ଆକ୍ରମଣ ପାଇଁ ଇସ୍ରାଏଲକୁ ଦାୟୀ କରିଛି ଫିଲିସ୍ତିନୀ।
ତେବେ ଇସ୍ରାଏଲୀ ଡିଫେନ୍ସ ଫୋର୍ସ IDF ଅଭିଯୋଗକୁ ଖଣ୍ଡନ କରିଛି। ମିଡିଆ ରିପୋର୍ଟ ଅନୁସାରେ ଗାଜାର ଅଲସିଫା ହସ୍ପିଟାଲକୁ 2 ଦିନ ଧରି ଇସ୍ରାଏଲ ସେନା ଘେରି ରହିଥିଲା। ଏଠାରେ ଆତଙ୍କୀ ଲୁଚି ରହିଥିବା ଇସ୍ରାଏଲ ଦାବି କରୁଥିଲା। ଗାଜାର ଉତ୍ତର ଯୁଦ୍ଧ କ୍ଷେତ୍ରରୁ ଜୀବନ ବଞ୍ଚାଇ ପଳାୟନ କରୁଥିବା ଫିଲିସ୍ତିନୀ ନାଗରିକ କହିଛନ୍ତି ଯେ ଗାଜା ସହର ମଧ୍ୟରେ ସ୍ଥିତ ସିଫା ହସ୍ପିଟାଲରେ ଶରଣ ନେଇଥିବା ହଜାର ହଜାର ଲୋକ ବିସ୍ଫୋରଣ ପରେ ରାତିରେ ପଳାୟନ କରିଥିଲେ। ଇସ୍ରାଏଲ ହମାସ ମଧ୍ୟରେ ଜାରି ଯୁଦ୍ଧ ଭିତରେ 80,000 ଲୋକ ଶରଣ ନେଇଥିଲେ। ହମାସ ଶାସିତ ଗାଜା ପଟ୍ଟିର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁସାରେ ଇସ୍ରାଏଲ ହମାସ ଯୁଦ୍ଧରେ ମୃତ ଫିଲିସ୍ତିନୀ ନାଗରିକଙ୍କ ସଂଖ୍ୟା 11,000 ଟପିଛି। ଇସ୍ରାଏଲ ଆକ୍ରମଣରେ ଗାଜାର ପ୍ରତିଷ୍ଠିତ ବିଲ୍ଡିଂ ନଷ୍ଟ ହୋଇଛି। ପାଖାପାଖି 40,000ରୁ ଅଧିକ ଆବାସ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ପରବର୍ତ୍ତୀ ଖବର, ବଢ଼ୁଛି ଭୁବନେଶ୍ୱର ପ୍ରଦୂଷଣ। ଦିନକୁ ଦିନ ସ୍ଥିତି ଜଟିଳ ହେଉଥିବା ବେଳେ ଦୀପାବଳିରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବାର ଆଶଙ୍କା ରହିଛି। ଆତସବାଜି ବ୍ୟବହାର ଯୋଗୁଁ ଅଗ୍ନି ଓ ବିସ୍ଫୋରଣ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହେବା ସହ ଏଥିରୁ ନିର୍ଗତ ବିଷାକ୍ତ ଗ୍ୟାସ୍, ଧୂଳିକଣା ଓ ଶବ୍ଦ ଯୋଗୁଁ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହୋଇପାରେ। ବିଶେଷ କରି ଶିଶୁ, ବରିଷ୍ଠ ନାଗରିକ, ରୋଗୀ ତଥା ସର୍ବସାଧାରଣଙ୍କ ସ୍ୱାସ୍ଥ୍ୟ ଓ ପରିବେଶକୁ ଦୃଷ୍ଟିରେ ରଖି ବାଣ ଫୁଟାଇବା ଉପରେ କଟକଣା ଜାରି କରାଯାଇଛି। ଦୀପାବଳିରେ ବାଣ ଫୁଟାଇବାକୁ ନେଇ ମାର୍ଗଦର୍ଶିକା ଜାରି କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏନେଇ ଖବରକାଗଜରେ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ସବୁଜ ବାଣ ବ୍ୟତୀତ ଅନ୍ୟାନ୍ୟ ସମସ୍ତ ବାଣର ଉତ୍ପାଦନ ଓ ବିକ୍ରୟ ଉପରେ ନିଷେଧାଦେଶ ଜାରି କରିଛନ୍ତି। ବାରିୟମ ଓ ନିଷିଦ୍ଧ ରସାୟନ ମଧ୍ୟ ଆତସବାଜିରେ ବ୍ୟବହାର ନିଷିଦ୍ଧ ହୋଇଛି। ଉଚ୍ଚ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ଭାବେ କଟକଣା ଜାରି କରାଯାଇଥିବା ବେଳେ 125 ଡେସିବଲରୁ ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ପ୍ରସ୍ତୁତି, ବିକ୍ରି, ବ୍ୟବହାରରୁ ବିରତ ରହିବା ପାଇଁ ମାର୍ଗଦର୍ଶିକାରେ ଉଲ୍ଲେଖ ରହିଛି। ଏହାଛଡ଼ା ଡାକ୍ତରଖାନା, ଶିକ୍ଷାନୁଷ୍ଠାନ, ନ୍ୟାୟାଳୟ, ଧାର୍ମିକ ସ୍ଥଳର 100 ମିଟର ପରିସୀମାରେ ବାଣ ଫୁଟାଇବାକୁ ବାରଣ କରାଯାଇଛି। ସେହିପରି ଖୋଲା ସ୍ଥାନରେ ସବୁଜ ବାଣ ଫୁଟାଇ ପାରିବେ ବୋଲି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ କୁହାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଉପ ଆରକ୍ଷୀ ଅଧୀକ୍ଷକ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କୁ ଅଭିଯୋଗ କରିହେବ।